କୋରାପୁଟ ନାରାୟଣପାଟଣା ପୋଷ୍ଟ ଅଫିସରେ ତାଲା ପକାଇ ପ୍ରତିବାଦ। ଜମାକାରୀଙ୍କର 30 ଲକ୍ଷରୁ ଅଧିକ ଟଙ୍କା ହଡପ ନେଇ ଉତ୍ତ୍ୟକ୍ତ ଜମାକାରୀ ପୋଷ୍ଟ ଅଫିସରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସ୍ଥାନୀୟ ପୋଷ୍ଟମାଷ୍ଟର ଏବଂ ଜଣେ ପିଅନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। କୋରାପୁଟ ନାରାୟଣପାଟଣା ପୋଷ୍ଟ ଅଫିସରେ ତାଲା ପକାଇ ପ୍ରତିବାଦ କରାଯାଇଛି। ଜମାକାରୀଙ୍କର 30 ଲକ୍ଷରୁ ଅଧିକ ଟଙ୍କା ହଡପ କରାଯାଇଥିବା ଉତ୍ତ୍ୟକ୍ତ ଜମାକାରୀମାନେ ଅଭିଯୋଗ କରିଛନ୍ତି ଏବଂ ପୋଷ୍ଟ ଅଫିସରେ ସେମାନେ ତାଲା ପକାଇ ଦେଇଛନ୍ତି। ସ୍ଥାନୀୟ ପୋଷ୍ଟମାଷ୍ଟର ଏବଂ ଜଣେ ପିଅନଙ୍କର ସମ୍ପୃକ୍ତିର ଅଭିଯୋଗ ସେମାନେ ଆଣୁଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରୁଛନ୍ତି। ଯେଉଁମାନେ ଭରସା ରଖି ପୋଷ୍ଟ ଅଫିସରେ କିଛି ଟଙ୍କା ତାଙ୍କର ସେଭିଙ୍ଗସରେ ରଖିଥିଲେ ବା ସେମାନଙ୍କର ଟଙ୍କାକୁ ରଖିଥିଲେ, ସେ ସବୁକୁ ହଡପ କରାଯାଇଥିବାର ଅଭିଯୋଗ ଆସୁଛି। କୋରାପୁଟ ନାରାୟଣପାଟଣା ପୋଷ୍ଟ ଅଫିସରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁ ପୋଷ୍ଟମାଷ୍ଟର ରହିଛନ୍ତି ଏବଂ ଯେଉଁ ପିଅନ ରହିଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ବୋଲି ଏମାନେ ଅଭିଯୋଗ କରୁଛନ୍ତି। 50ରୁ ଉର୍ଦ୍ଧ୍ୱ ଜମାକାରୀଙ୍କର ଟଙ୍କା ଏମାନେ ଆତ୍ମସାତ କରିଥିବାର ଅଭିଯୋଗ ଆସୁଛି ଏବଂ ବ୍ୟାଙ୍କରେ ଯେଉଁମାନେ ଟଙ୍କା ରଖିଥିଲେ, ଯେଉଁମାନେ ପୋଷ୍ଟ ଅଫିସରେ ଟଙ୍କା ରଖିଥିଲେ, ତାକୁ ସୁରକ୍ଷିତ ମନେ କରି ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଠାକାର ଯେଉଁମାନେ କର୍ମଚାରୀ ରହିଛନ୍ତି, ଯେଉଁ ନିରୀହ ଲୋକଗୁଡ଼ିକ ରହିଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଏମାନଙ୍କ ସରଳତାର ସୁଯୋଗ ନେଇ ଏମାନେ ଟଙ୍କା ଆତ୍ମସାତ କରିଥିବା କଥାର ଅଭିଯୋଗ ଏମାନେ ଆଣୁଛନ୍ତି। ଜମାକାରୀଙ୍କର 30 ଲକ୍ଷରୁ ଅଧିକ ଟଙ୍କା ହଡପ ନେଇ ଅଭିଯୋଗ ଆଣିଛନ୍ତି ଏଠାକାର ଯେଉଁ ଜମାକାରୀମାନେ ରହିଛନ୍ତି। ଗିରିଧର ଖରା ଆମ ସହିତ ରହୁଛନ୍ତି, ନାରାୟଣପାଟଣା ପ୍ରତିନିଧି। ଗିରିଧର, ଏ ପୁରା ଘଟଣା କ'ଣ ଟିକେ ସୂଚନା ଦିଅନ୍ତୁ। ଇଏ କିଛି ଛୋଟକାଟିଆ ଅଭିଯୋଗ ନୁହେଁ, ଇଏ ଗୋଟେ ବହୁତ ବଡ଼ ଅଭିଯୋଗ ଏବଂ ଯେଉଁ ସମ୍ପୃକ୍ତି କଥା ଆସୁଛି ପୋଷ୍ଟମାଷ୍ଟରଙ୍କର ଏବଂ ଯେଉଁ ପିଅନ ରହିଛନ୍ତି ତାଙ୍କର, ଏ ବାବଦରେ ସେମାନେ କିଛି ମୁହଁ ଖୋଲିଲେଣି କି?
ହଁ, ନିହାତି ଭାବରେ ଦେଖନ୍ତୁ ମୌସୁମୀ, କେନ୍ଦ୍ରୀୟ ସରକାରଙ୍କର ଅଧୀନରେ ଥିବା ପୋଷ୍ଟ ଅଫିସରେ ଏଭଳି ଏକ ମହା ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି ଦୀର୍ଘ 14 ମାସ ଧରି ଏଇ ଯେଉଁ ଜମାକାରୀମାନେ ରହିଛନ୍ତି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ କଥା ମୁଁ ସବିଶେଷ ତଥ୍ୟ ଦେବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ। ଦେଖନ୍ତୁ, ଯେତେବେଳେ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ହିତାଧିକାରୀ ବା ଜମାକାରୀମାନେ ବିଶ୍ୱାସ ରଖିକି ଟଙ୍କା ଜମା କରିଥାନ୍ତି, ସେହି ସମୟରେ ପୋଷ୍ଟ ମାଷ୍ଟର ଏବଂ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଟଙ୍କା ଆତ୍ମସାତ କରିଥିବା ଏହା ଏକ ଅଭାବନୀୟ ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ସିଧାସଳଖ ଆମେ ଅଛୁ ନାରାୟଣପାଟଣାର ଯେଉଁ ପୋଷ୍ଟ ଅଫିସ ସାମ୍ନାରେ। ଏଇ ପୋଷ୍ଟ ଅଫିସରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜମା କରିବା ନାଁରେ ପୋଷ୍ଟ ଅଫିସ ଏବଂ ତଳିଆ କର୍ମଚାରୀ ଯିଏକି ଚତୁର୍ଥ ଶ୍ରେଣୀର, ସିଏ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରକୃତରେ ଆପଣଙ୍କ ନାଁ କ'ଣ, କୁଆଡ଼େ ଆସିଥିଲେ, କ'ଣ ହେଇଛି?
ଦେବେନ୍ଦ୍ର ବେହେରା ଆଜ୍ଞା। ମୁଁ ଆସିଥିଲି ମାନେ ଆଜିକି 14 ମାସ ହେଲାଣି, 14-16 ମାସ ହେଲାଣି ଆମ ପଇସା ହଡ଼ପ ହେଇଛି ବୋଲି ଆମେ ଶୁଣିଲୁ। ଶୁଣିଲା ପରେ ଆମେ ଖାଲି ତାଙ୍କର ଯେଉଁ ASP ଅଛନ୍ତି ସମସ୍ତେ ତାଙ୍କ ଡିପାର୍ଟମେଣ୍ଟ, ସେମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପାଖାପାଖି ଆମର ଯେତିକି ଆକାଉଣ୍ଟ ହୋଲ୍ଡର ମାନେ ଅଛନ୍ତି 30 ଲକ୍ଷ ଟଙ୍କା।
କେତେ ଲକ୍ଷ ଟଙ୍କା? କିଏ କିଏ ଆତ୍ମସାତ କରୁଛନ୍ତି?
Total department. ହଁ, ଡିପାର୍ଟମେଣ୍ଟର ହାତ ନଥିଲେ ଏସବୁ ଜିନିଷ ହେଇପାରିବ ନା ଆଜ୍ଞା।
ଆଚ୍ଛା, ଆଜି କ'ଣ ତାଲା?
ନାଇଁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମେ ପଇସା ପାଇବୁ ନାହିଁ ସେଦିନ ପର୍ଯ୍ୟନ୍ତ ଏଇ ଅଫିସ୍ ବନ୍ଦ କରି ରଖିବୁ, ଏଠି ଧାରଣା ଦେବୁ।
ନିହାତି ପକ୍ଷରେ ଆପଣ ଶୁଣିପାରୁଥିଲେ, ଆଉ ଜଣେ ହିତାଧିକାରୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବାକୁ ଚାହିଁବ, କ'ଣ ହେଇଛି, କେତେ ଲକ୍ଷ ଟଙ୍କା ତମେ
ଆଜ୍ଞା, ମୋ ନାଁ ସମଲା ନାଗା। ଏମିତି ପୋଷ୍ଟ ଅଫିସରେ ପଇସା 10-5 କରି କୁଲୁ ଦିନ ମଜୁରିଆ କରି 2 ଲକ୍ଷ ଟଙ୍କା ବାନ୍ଧିଥିଲି ଆଜ୍ଞା। ପୋଷ୍ଟ ଅଫିସରେ ଆସିଲାରୁ ନାଇଁ ବୋଲି କହିଲେ। ଏମିତି ହେଇକରି ପୋଷ୍ଟ ମାଷ୍ଟର ଫରୱାର୍ଡ଼ ହେଇଗଲା। ତାପରେ ଏମିତି SP କହିଲା ଯେ ଆସିକରି 3 ମାସ 2 ମାସ କରି ଏମିତି ତୁମର ପଇସା ତୁମ ମିଳିଯିବ, ଏମିତି ଦିଆହେଇଯିବ ବୋଲି। ଆଜି 14 ମାସ 15 ମାସ ହେଇଯିବ, ଆଉ ଏବେ ଆମକୁ ପଇସା ମିଳିବାଟା ନା କିଛି ନାହିଁ ଆଜ୍ଞା। ସେଇଟା ପାଇଁ ବୋଲେ ଆମେ ଆସିକରି ଧାରଣାରେ ବସିଛୁ।
କୋଉ ଆକାରରେ ଠକାମିର ଶିକାର ହେଲେ, କ'ଣ ବୋଲି ଦେଇଥିଲେ, କେମିତି?
ଆଜ୍ଞା, ଆସିକରି ତ ବାନ୍ଧୁଥିଲୁ, ଆଉ ଏଇଠୁ ପଇସା ଖାଇଦେଲେ ବୋଲେ ଏଠି ରଖିଦେଇ ତ ନେଟ୍ ନାହିଁ କିଛି ନାହିଁ, ଆମେ ଏଇଟା କରିଦେବୁ ବାନ୍ଧିଦେବୁ ବୋଲି କହୁଥିଲେ।
କେମିତି ଖାଇଦେଲେ? ହଁ, କେତେ ଲୋକ ଏରିଆର?
ଏରିଆରେ ମିନିମମ୍ 40-50 ଜଣ ଆଜ୍ଞା। 30 ଲକ୍ଷ ଟଙ୍କା, 30-35 ଲକ୍ଷ ଟଙ୍କା ହଡ଼ପ ହେଇଯାଇଛି।
ଆଚ୍ଛା।
ସେଇଟା ସେ ପଇସା ନ ମିଳିବାରୁ ଆମେ ଧାରଣାରେ ବସିଛୁ।
ଆଚ୍ଛା, ବ୍ୟାଙ୍କରେ ବିଶ୍ୱାସ ରଖି ବାନ୍ଧିଥାଅ, ବ୍ୟାଙ୍କରେ ଏମିତି ହେଲେ କେମିତି?
ଆଜ୍ଞା, ବିଶ୍ୱାସ ରଖିକରି ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଏଟା ପୋଷ୍ଟ ଅଫିସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବୁଝିଲେ କି, ସେଥିପାଇଁ ବୋଲି ଏଠି ବାନ୍ଧିଥିଲୁ।
ନିହାତି ପକ୍ଷରେ ଦେଖନ୍ତୁ, କ୍ଷୋଭର ସହ କହୁଛନ୍ତି କି ଯେତେବେଳେ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହେ ବୋଲି ଯେତେବେଳେ ଜମାକାରୀମାନେ ବାନ୍ଧିଥାନ୍ତି, ଯଦି ବ୍ୟାଙ୍କରେ ଏଭଳି ଏକ ଠକାମିର ଶିକାର ହୁଅନ୍ତି ତାହେଲେ କୁଆଡ଼େ ଦ୍ୱାରସ୍ଥ ହେବେ, ସେ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏ ମା ଜଣକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଦେଖନ୍ତୁ, ନିହାତି ପକ୍ଷରେ ଆମେ ଏ ହେଉଛି ପୋଷ୍ଟ ଅଫିସ, ଆଉ ତାଲା ମାରିକି ଅଭିନବ ଭାବରେ ପ୍ରତିବାଦ କରିଛନ୍ତି। ଯେ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ସେ ପର୍ଯ୍ୟନ୍ତ ଏହି ପ୍ରତିବାଦ ଜାରି ରହିବ। ଏବଂ ବିଶେଷ କରି ଯଦି କହିବା, ଦେଖନ୍ତୁ, ଯେତେବେଳେ ଉପାନ୍ତ ଅଞ୍ଚଳରେ ବ୍ୟାଙ୍କିଂ ସେବାକୁ ସରକାର ଗୋଟେ ପଟେ ଗୁରୁତ୍ୱ ଦେଉଥିବା ବେଳେ କର୍ମଚାରୀମାନେ ଏଭଳି ଯେଉଁ ଦୁର୍ନୀତିର ମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏବଂ ବିଶେଷ କରି ଯଦି କହିବା ତାହେଲେ ଦେଖନ୍ତୁ କିଭଳି ଭାବରେ ତାଙ୍କ ଟଙ୍କା। ମା, ତମର ନାଁ କ'ଣ?
ଖାନାମା କିର୍ସନ ଆଜ୍ଞା।
କୁଆଡ଼େ ଆସିଥିଲ?
ଏ ପୋଷ୍ଟ ଅଫିସକୁ ଆସିଥିଲୁ, ପଇସା ବାନ୍ଧିଥିଲୁ ବୋଲେ।
କ'ଣ ହେଇଛି?
କ'ଣ ହେଇଛି ବୋଇଲେ ସେ ଆପଣ ନାଇଁ ପଇସା ଦେବୁ ନାଇଁ ବୋଲିକରି କହୁଛନ୍ତି, ଆର୍ କିଛି ତ କହୁନାହାନ୍ତି, କିଛି ନାହିଁ। ଆରେ ଲୋକେ 50,000 ଆଜ୍ଞା, ଘର ବାନ୍ଧିବି ବୋଲି ରଖିଥିଲି।
କେତେ ଟଙ୍କା ତମେ ବାନ୍ଧିଥିଲ? କ'ଣ କରୁଛ ତମେ? ଘର ବାନ୍ଧିବି ବୋଲି?
ହଁ।
ହଁ, କାହାକୁ ଦେଲ?
ଏ ଲକ୍ଷ୍ମୀପୁର ବ୍ୟାଙ୍କରେ ଆଣିଲୁ, ଆରେ ପୋଷ୍ଟରେ ବେଗି ମିଳିବ ବୋଲି, ଘର ବାନ୍ଧିଲେ ବେଗି ମିଳିବ ବୋଲି ଏଠି ବାନ୍ଧିଦେଲୁ।
କିଏ ଖାଇଲା? ଆଚ୍ଛା।
ପୋଷ୍ଟ ଅଫିସକୁ ଦେଲେ, ଆଉ ସେ ପୋଷ୍ଟ ଅଫିସ କିସ କଲା, ବାନ୍ଧି ଦେଇକରି ସେଣ୍ଟ୍ରାଲ ହାତରେ ପାସବୁକ୍ ଦେଇଦେବି ଆଉ ତୁଇ ପଳା, ନେଟ୍ ନାହିଁ ବୋଲିକରି କହିଲା। ଆମେ ପଳାଇଲୁ ଆଜ୍ଞା, କିସ କରିବୁ।
ଆଚ୍ଛା,
ଆର୍ ଗୋଟେ ଦିନ ଗଲାକୁ ନାଇଁ, ନେଟ୍ ନାହିଁ, ଏଟା ନାହିଁ, ସେଟା ନାହିଁ ବୋଲିକରି କହିଲେ।
କେତେ ଟଙ୍କା ଏମିତି ହେଇଛି ତମର ସାଙ୍ଗରେ?
50 ଲୋକେ 50,000।
ତମର?
ହଁ।
ହଁ।
ଆଉ କ'ଣ କରିବୁ, ଆର୍ ନଦେଲେ ଘର ତ ଭାଙ୍ଗି ଯାଉଛି, ଘର ବାନ୍ଧି ବୋଲେ।
ହେଲେ ଏବେ କୁଆଡ଼େ ଆସିଛ? କୁଆଡ଼େ ଆସିଛ ଏବେ?
ଏ ପୋଷ୍ଟ ଅଫିସ ବନ୍ଦ କରି ବୋଲାଇଲୁ।
ହଁ।
ଆମେ ପଇସା ମିଳିଲା ପର୍ଯ୍ୟନ୍ତ ଆମେ ପୋଷ୍ଟ ଅଫିସ ବନ୍ଦ କରିବୁ।
ବନ୍ଦ କରିବ?
ହଁ।
ଯୋଉ ପର୍ଯ୍ୟନ୍ତ ପଇସା ମିଳିନି?
ହଁ, କିଛି ମିଳିନାହିଁ ଆମକୁ, ପଇସା ନାହିଁ ବୋଲେ ପୋଷ୍ଟ ଅଫିସରେ ବସିଛୁ, ନହେଲେ ଆମେ କି ଦରକାର ପଡ଼ୁଛି ଆଜ୍ଞା? ନହେଲେ ଏଇଟା ବଡ଼ ବ୍ୟାଙ୍କରେ ଅଛି, ବ୍ୟାଙ୍କରେ ବାନ୍ଧିଲେ ପୋଷ୍ଟ ବେଗି ମିଳିବ ବୋଲି ପୋଷ୍ଟରେ ବାନ୍ଧିଲୁ।
ବିଲକୁଲ, ପୋଷ୍ଟ ଅଫିସକୁ ତ ତାଲା ପକାଇକି ଜମାକାରୀମାନେ ବସିଛନ୍ତି ଗିରିଧର, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି କେବଳ ଅଭିଯୋଗ ଭିତରେ ସୀମିତ ହୋଇକି ନ ରହିଯାଉ, ଯାହା ସେମାନେ ଏତେ ମନ କଷ୍ଟରେ ବି କହୁଛନ୍ତି, ବିଶ୍ୱାସ କରି ଭରସା କରି ସେମାନେ ପୋଷ୍ଟ ଅଫିସରେ ଟଙ୍କା ରଖିଥିଲେ ଏବଂ ପ୍ରତିଦିନ କିଛି କିଛି ଟଙ୍କାକୁ ଏକାଠି କରି ଲକ୍ଷାଧିକ ଟଙ୍କା ସେମାନେ ବି ତାଙ୍କର ପରିଶ୍ରମର ପଇସାକୁ ରଖିଥିଲେ, କିନ୍ତୁ ତାକୁ ଏ ପ୍ରକାର ଆତ୍ମସାତ କରାଯାଇଛି।
ନିହାତି ପକ୍ଷରେ ଦେଖ।
ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ବର୍ତ୍ତମାନ ତାଲା ପକାଇ ଏମାନେ ଏତେ ସମୟ ଧରି ପୋଷ୍ଟ ଅଫିସକୁ ବନ୍ଦ କଲେଣି, କିନ୍ତୁ କେହି ସେଠାରେ ପହଞ୍ଚିବା ଦରକାର, ଏମାନଙ୍କର ଅଭିଯୋଗ ଶୁଣାଯିବା ଦରକାର, ଯେଉଁମାନଙ୍କ ବିରୁଦ୍ଧରେ ଏମାନେ ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ବି ଟିକେ ଉତ୍ତରଦାୟୀ କରାଯିବା ଦରକାର। ଇଏ ସବୁକୁ ନେଇକରି କ'ଣ ଅପଡେଟ୍ ଆସିପାରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଆମେ। ଗିରିଧର ଖରା ରହିଥିଲା ଆମ ସହିତ, ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।